କହିବେ ସାର୍। ଏମିତି ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଚିଫ୍ ସେକ୍ରେଟାରୀ ଆଉ ACS health ଆଜି ଆସିଥିଲେ। ସେ ଆସିକି ଆମର ଯେଉଁ ଜୟପୁରର ଗୋଟେ ନୂଆ ପ୍ରାଇଭେଟ୍ ହସ୍ପିଟାଲ କୋଭିଡ଼ ପର୍ପସ୍ ପାଇଁ ଯେଉଁ ଆରମ୍ଭ ହେବାକୁ ଯାଉଛି, ଗ୍ଲୋକାଲ ହସ୍ପିଟାଲଟା 94 ବେଡ୍ ସାଥିରେ, ତାହାର ନିରୀକ୍ଷଣ କଲେ। ସେଇଠିରେ 24ଟା ICU ଅଛି, 26ଟା ଅକ୍ସିଜେନ୍ ଲାଇନ୍ ବାଲା ବେଡ୍ ଅଛି। ତ ଏଇଟା ମାନେ କୋଭିଡ଼ର ଏଇ ୱେଭ୍କୁ ଫେସ୍ କରିବାକୁ ଜୟପୁର ବାଲାଙ୍କୁ ଆଉ ଟିକେ ସୁବିଧା ହେବ। ତା ଛଡ଼ା ଆଜି ଆନାଉନ୍ସମେଣ୍ଟ ହେଇଛି କି SLN medical college ଆଉ ଜୟପୁରର DHH, ସେଇଠିରେ ଅକ୍ସିଜେନ୍ ପ୍ଲାଣ୍ଟ ବି ଲଗାଯିବ। ଆଉ ଆମର ଯେଉଁ ମେଡ଼ିକାଲ ଫ୍ୟାସିଲିଟି ସବୁ ଅଛି, ତାହାର ଯେଉଁ ଜେନେରାଲି ଷ୍ଟାଟସ୍କୁ ଦେଖିବାକୁ ସାର୍ ଆଜି ଆସିଥିଲେ।
ସାର୍, କେତେ ବେଡ଼୍ ହେବ ସାର୍ କୁହାଯାଉଥିଲା, ବେଡ଼୍ ସଂଖ୍ୟା?
ଗ୍ଲୋକାଲ ହସ୍ପିଟାଲରେ 94 ବେଡ୍ ଇନ୍ ଅଲ୍ ଅଛି। ସେଇଠିରେ 50ଟା bed ICU plus oxygen pipeline ବାଲା ବେଡ୍ ଅଛି। ବାକି ସବୁରେ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ପ୍ରୋଭାଇଡ଼ କରାଯିବ।
ମେଡ଼ିକାଲ କଲେଜରେ ଆଉ ଏଇ ଯେଉଁ DHHରେ
DHH ଆଉ ମେଡ଼ିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟଟା ଲାଗିବ, ସୋ that ଆମେ ପୁରା ଆତ୍ମନିର୍ଭର ହେଇଯିବୁ। ଆଉ ଆମର ଯେଉଁ ଅକ୍ସିଜେନ୍ ବେଡ୍ ତ ଅଲରେଡ଼ି ଯେଉଁ ଅପରେସନାଲ ଅଛି, ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଲାଗିବ, ସେଟା ପୁରା ହସ୍ପିଟାଲକୁ ସପ୍ଲାଏ କରିପାରିବ।
କେତେ ବେଡ଼୍?
600 ବେଡ୍ ଯେଉଁଟା କହୁଥିଲେ ସାର୍, ମେଡ଼ିକାଲ କଲେଜ 650 ବେଡ୍ ଆଉ DHH।
କୋଉ 600 ବେଡ୍? ନାଇଁ, ସେଟା these are two separate things. ଆପଣ ଏଟାକୁ ମର୍ଜ କରନ୍ତୁ ନାହିଁ। ଅକ୍ସିଜେନ୍ ପ୍ଲାଣ୍ଟଟା ଯେଉଁ ଅଛି, ସେଟା ସବୁ ପୁରା ହସ୍ପିଟାଲକୁ ସପ୍ଲାଏ କରିବ, ତାହାର ବେଡ୍ ସାଥିରେ କିଛି କନେକ୍ସନ୍ ନାହିଁ।
ଓକେ।
ଠିକ୍ ଅଛି, thank you.